ତ ମୁଭି ବହୁତ ବଢ଼ିଆ ହେଇଛି। ଯଦି ଆମେ ଦେଖିଲୁ, ମୁଭିର ସିକ୍ୱେନ୍ସ ବହୁତ କିଛି ଅଛି, ତ ବୁଝିବାର ବହୁତ କିଛି ଅଛି। ଯଦି ଆପଣ ମାନେ ଫ୍ରାଙ୍କଲି ଦେଖିପାରିବେ, ଯଦି ମାଇଣ୍ଡଫୁଲ୍ ଦେଖିପାରିବେ, ତ ମୁଭିଟା ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ତ ମୁଭିରେ ବହୁତ କିଛି ଜାଣିବାକୁ ବି ଅଛି। ନା ଅନୁସାରେ ତ ସେମିତି କିଛି ମାନେ ଆମେ ଇଏ କରିବାକୁ ପାଇଲୁନୁ। ତଥାପି ମାନେ କିଏ କେଉଁ ୱେରେ ନେଇ ଯଦି କିଛି ବୁଝିପାରିଲା, ତାହେଲେ ଠିକ୍ ଅଛି। ତ ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ଦେଖି।
ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଓଡ଼ିଶାକୁ ବର୍ଣ୍ଣିତ କରାଯାଇଛି?
ହଁ, ବହୁତ ବହୁତ ଭଲ ଭାବରେ କରାହେଇଛି। ତ ସେଇଟା ବାସ୍ ଦେଖିଲେ ବାସ୍ ସମସ୍ତେ ଜାଣିପାରିବେ କି କ'ଣ ଆକ୍ଚୁଆଲି ମୁଭିର ଆକ୍ଚୁଆଲି ସିକ୍ୱେନ୍ସଟା କ'ଣ, ଦେଖିଲେ ହିଁ ଜାଣିପାରିବେ ସବୁ।
ଦର୍ଶକ ମନମୋହି।
ତ ମୁଭି ବହୁତ ବଢ଼ିଆ ହେଇଛି। ଯଦି ଆମେ ଦେଖିଲୁ, ମୁଭିର ସିକ୍ୱେନ୍ସ ବହୁତ କିଛି ଅଛି, ତ ବୁଝିବାର ବହୁତ କିଛି ଅଛି। ଯଦି ଆପଣ ମାନେ ଫ୍ରାଙ୍କଲି ଦେଖିପାରିବେ, ଯଦି ମାଇଣ୍ଡଫୁଲ୍ ଦେଖିପାରିବେ, ତ ମୁଭିଟା ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ତ ମୁଭିରେ ବହୁତ କିଛି ଜାଣିବାକୁ ବି ଅଛି।
କ'ଣ ମୁଭିରେ ଅଛି?
ନା ଅନୁସାରେ ତ ସେମିତି କିଛି ମାନେ ଆମେ ଇଏ କରିବାକୁ ପାଇଲୁନୁ। ତଥାପି ମାନେ କିଏ କେଉଁ ୱେରେ ନେଇ ଯଦି କିଛି ବୁଝିପାରିଲା, ତାହେଲେ ଠିକ୍ ଅଛି। ତ ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ଦେଖି।
ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଓଡ଼ିଶାକୁ ବର୍ଣ୍ଣିତ କରାଯାଇଛି?
ହଁ, ବହୁତ ବହୁତ ଭଲ ଭାବରେ କରାହେଇଛି। ତ ସେଇଟା ବାସ୍ ଦେଖିଲେ ବାସ୍ ସମସ୍ତେ ଜାଣିପାରିବେ କି କ'ଣ ଆକ୍ଚୁଆଲି ମୁଭିର ଆକ୍ଚୁଆଲି ସିକ୍ୱେନ୍ସଟା କ'ଣ, ଦେଖିଲେ ହିଁ ଜାଣିପାରିବେ ସବୁ।
ଦର୍ଶକ ମନମୋହି।